ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 1/12/2024, ପୁନରାବୃତ୍ତି 18/1/2023। ହେଲେ ବ୍ରାହ୍ମଣ ଜନ୍ମର ସ୍ମୃତି ଦ୍ୱାରା ନିଜେ ସମର୍ଥ ହୋଇ ସମସ୍ତଙ୍କୁ ସମର୍ଥ କର। ଆଜି ଚାରିଆଡ଼ର ସର୍ବସ୍ନେହୀ ପିଲାମାନଙ୍କର ସ୍ନେହର ମିଠା ମିଠା ସ୍ମୃତିର ଭିନ୍ନ ଭିନ୍ନ ଭାଷା ଏବଂ ସ୍ନେହରୂପୀ ମୋତିର ମାଳା ଗୁଡ଼ିକ ଅମୃତବେଳା ପୂର୍ବରୁ ହିଁ ବାପଦାଦାଙ୍କ ନିକଟରେ ପହଞ୍ଚି ଯାଇଛି। ପିଲାମାନଙ୍କର ସ୍ନେହ ବାପଦାଦାଙ୍କୁ ମଧ୍ୟ ସ୍ନେହର ସାଗରରେ ସମାହିତ କରିଦେଇଛି। ବାପଦାଦା ଦେଖୁଛନ୍ତି, ପ୍ରତ୍ୟେକ ପିଲାଙ୍କ ଭିତରେ ସ୍ନେହର ଶକ୍ତି ଅତୁଟ ରହିଛି ଏବଂ ଏହି ସ୍ନେହର ଶକ୍ତି ପ୍ରତ୍ୟେକ ସନ୍ତାନମାନଙ୍କୁ ସହଜ ଯୋଗୀ କରିଦେଇଛି। ସ୍ନେହ ଆଧାରରେ ସବୁ ପ୍ରକାରର ଆକର୍ଷଣ ଠାରୁ ଉପରାମ ହୋଇ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଏହିଭଳି କୌଣସି ଗୋଟିଏ ବି ସନ୍ତାନକୁ ଦେଖିପାରୁନାହାନ୍ତି, ଯାହାକୁ ବାପଦାଦାଙ୍କ ଦ୍ୱାରା ବା ବିଶେଷ ଆତ୍ମାମାନଙ୍କ ଦ୍ୱାରା ନିଆରା ପ୍ୟାରା ଅର୍ଥାତ୍ ବିଶେଷ ସ୍ନେହର ଅନୁଭୂତି ହୋଇନାହିଁ। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାର ବ୍ରାହ୍ମଣ ଜୀବନର ଆଦିକାଳ ସ୍ନେହର ଶକ୍ତି ଦ୍ୱାରା ହିଁ ଆରମ୍ଭ ହୋଇଛି। ବ୍ରାହ୍ମଣ ଜନ୍ମର ଏହି ସ୍ନେହର ଶକ୍ତି ବରଦାନ ହୋଇ ସେମାନଙ୍କୁ ଆଗକୁ ଆଗକୁ ବଢ଼ାଇ ଚାଲିଛି। ବରଦାନ: ସର୍ବ ସମ୍ବନ୍ଧରେ ଏକମାତ୍ର ବାବାଙ୍କୁ ନିଜର ସାଥୀ କରୁଥିବା ସହଜ ପୁରୁଷାର୍ଥୀ ହୁଅ। ନିଜେ ବାବା ସର୍ବ ସମ୍ବନ୍ଧରେ ସାଥିରେ ରହିବା ପାଇଁ ନିଜ ଆଡ଼ୁ ପ୍ରସ୍ତାବ ଦେଉଛନ୍ତି। ଯେପରି ସମୟ ସେହିପରି ସମ୍ବନ୍ଧରେ ବାବାଙ୍କ ସାଥିରେ ରୁହ ଏବଂ ତାକୁ ସାଥୀ କର। ଯେଉଁଠାରେ ସର୍ବଦା ବାବାଙ୍କର ସଙ୍ଗ ରହିଛି ଏବଂ ବାବା ସାଥୀ ଅଟନ୍ତି, ସେଠାରେ କୌଣସି ପ୍ରକାର ଅସୁବିଧା ହୋଇପାରିବ ନାହିଁ। ଯଦି କେତେବେଳେ ବି ନିଜକୁ ଏକା ଏକା ଅନୁଭବ କରୁଛ, ସେତେବେଳେ ବାବାଙ୍କର ବିନ୍ଦୁ ରୂପକୁ ମନେ ପକାଅ ନାହିଁ। ପ୍ରାପ୍ତି ଗୁଡ଼ିକର ତାଲିକାକୁ ମନେ ପକାଅ। ଭିନ୍ନ ଭିନ୍ନ ସମୟରେ ଆନନ୍ଦଦାୟକ ଅନୁଭବର କାହାଣୀ ଗୁଡ଼ିକ ସ୍ମୃତିରେ ଆଣ। ସର୍ବସମ୍ବନ୍ଧର ରସର ଅନୁଭବ କର, ତାହେଲେ ତୁମର ମେହନତ କରିବା ସମାପ୍ତ ହୋଇଯିବ ଏବଂ ତୁମେ ସହଜ ପୁରୁଷାର୍ଥୀ ହୋଇଯିବ। ସ୍ଲୋଗାନ: ବହୁରୂପୀ ହୋଇ ଯଦି ମାୟାର ବହୁରୂପକୁ ପରଖି ନେବେ, ତେବେ ମାଷ୍ଟର ମାୟାପତି ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।